ଚୈତନ୍ୟଂ ସତ୍ୟ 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 ଶିବ ଶଙ୍କର ହେ। ହେ ଶିବପତି ପାର୍ବତୀ ପତି ତ୍ରାହି ମମ ସାଗରଂ। ନନ୍ଦି ତାରଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନୋକ ଦେବ ଚୈବ ହେ ପଞ୍ଚୁ ଦେବତା ନମସ୍ତୁତେ। ତେଲି ଘର ଝିଅ ଦୁଲୁନାଇ ଛାତିରେ ଘିଚିଥିଲା ଘନା। ତେଲ ପେରି ତେଲ ବିକି ପେଟକୁ ପୋଷିଲା ସିନା।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ବଡ଼ମା, ନମସ୍କାର ଗୋ। ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଆମର ପରିଚୟ?
ହଁ, ଆପଣଙ୍କର ପରିଚୟ ଟିକେ ଦେଉନ୍।
ଆମର ସାହୁପରିର ଈଶ୍ୱର ବର୍ଗିଆ ଚନ୍ଦନଗିରି ସାହା ରଙ୍ଗପିନ୍ଧା ତେଲି।
ହଁ।
ବାଉନ ଲାଖର ପୁଅ ଆମେ।
ଆଜ୍ଞା।
ହଁ।
ଆପଣଙ୍କର ନାଁଟା?
ମୋ ନାଁ ହଉଛି ସତ୍ୟାନନ୍ଦ ସାହୁ।
ଆପଣଙ୍କର ଗାଁ?
ଗାଁ ହଉଛି କନ୍ଦାଗାଡ଼।
ହଁ, ଗାଇସିଲାଟ ବ୍ଲକ ଅନ୍ତର୍ଗତ।
ବ୍ଲକ, ଗାଁ ପଞ୍ଚାୟତ।
ହଁ।
କନ୍ଦାଗାଡ଼ ପଞ୍ଚାୟତ, ଗାଇସିଲାଟ ବ୍ଲକ।
ବରଗଡ଼ ଜିଲ୍ଲାର।
ବରଗଡ଼ ଜିଲ୍ଲାର।
ହଁ, ଆପଣ ତ ସାହୁ ହନ୍ ଆଜ୍ଞା। ଆପଣଙ୍କ ଜୀବିକା ହଉଛେ ତେଲ ପେରାବା?
ଆମର ଘନା ପେରାଏ।
ଘନା ପେରାବା।
ହୁଁ।
ଯେ ଇ ଜୀବିକାଟା କେଭ କରି ଆସୁଛନ୍?
ଏଟା 50 ବରଷ ହେଇଗଲାନ ଆଜ୍ଞା।
ହଁ, ଯେ ଆପଣ ତାମାନେ ଏଇଟା କେନ୍ତା କରି କଲେ ଏଇଟା?
ଏଟା ରାସ୍ ଦିଆ ଘିନସୁ ଆର୍ ବିକସୁ ଘନା ପେରି କରି।
ହଁ।
ରାସ୍ ଯେନ୍ ବର୍ଷେ ଯେନ୍ ରେଟ୍ ଥିସି ଆଉ ଘିନି କରି ତେଲ ଫୁଲ ଯେନ୍ ବର୍ଷେ ଯେନ୍ ଭାଉରେ ବିକା ଭଞ୍ଜା କରି ପେଟ ପୋଷୁଛୁ।
ଯେ ଆପଣ ରାସ ପେରାସନ୍ ନା ବାକି ମୁଖଲି ଜଡ଼ା?
ରାସ୍ ବି ପେରସୁଁ, ମୁଖୁଲି ବି ପେରସୁଁ, ଜଡ଼ା ବି ପେରସୁଁ, କରଞ୍ଜ ବି ପେରସୁଁ, ନଡ଼ିଆ ବି ପେରସୁଁ।
ହଁ, ଯେ ଇଥେ ଆପଣଙ୍କୁ ପୁଷୁଛେ?
ଚଲୁଛୁ ପେଟ ଭରକ, ଆର୍ କାଁ କରମୁ ଆମେ ଆରୁ?
ଆଚ୍ଛା, ଯେ ଆପଣଙ୍କ ଇ ରୋଜଗାରରେ ଯେନ୍ ତମେ ଅଞ୍ଚଳ କେନ୍ତା ହିସାବେ ଆନୁଛନ୍ ଆଉ କେନ୍ତା ହିସାବେ ବିକୁଛନ୍?
ବଦଲି ଆନଲେ ଗଲା ଯେ ପାଞ୍ଚଟାକେ ଗୁଟେ ଅଡ଼େ ତେଲ ଦେସୁ, ପାଞ୍ଚ ଅଡ଼ାକେ ଅଡ଼େ।
ଆଜ୍ଞା।
ଆରୁ ଯେ ପେରେ ନେସି ପେରି ଦେସୁ।
ହଁ।
ଯେନ୍ଟା ଦେଶୀ ଭୂତି ଭୂତା ଯେନ୍ଟା ଦେସନ୍ ଦେସନ୍, ନି ଦେଲେ ବି କିଛି ନି, କଣ ପିଇବା ପାଣି ଟିକେ ରଖିକିରି ଚଲୁଛୁ।
ଆଚ୍ଛା, ଇ ଘନା ପ୍ରତି କାଣା ପୁରାଣର ମତ ଅଛି କାଁ ଆପଣଙ୍କର ନ?
ଆମର ନ ପୁରାଣ ମତ କାଣା ଅଛି, ଈଶ୍ୱର ପାର୍ବତୀ ଯେନ୍ଟା ଦେଇଛନ୍ ସେବା, ତାର ସେବା କରି କରି ଚଲୁଛୁ।
କେନ୍ତା କରି ଈଶ୍ୱର ପାର୍ବତୀ ଦେଲେ ଆପଣଙ୍କୁ, ସେଟା ଟିକେ କହୁନ୍ ଦର୍ଶକ।
ଆମର ଯେତେବେଲେ ସବୁ ସମାଜକେ ଗୁଟେ ଗୁଟେ ଦେଲେ ଆରୁ ଆମକେ ଶିବ ପାର୍ବତୀ କେ କାଣା ଦେମି ତୁମକୁ ରେ ବାବୁରେ, ତେଲି ଲୋକ ତୁମେ।
ହଁ। ହଁ।
ମୋର ଖଞ୍ଜାଟା ଧରିକରି ତୁମେ ମୋର ବୃଷଭ ବାହନ ବି ନିଅ ଆଉ ମୋର ଲିଙ୍ଗକେ ବି, ମହାଦେବଙ୍କ ଲିଙ୍ଗ ବି ନିଅ।
ହଁ।
ଆର୍ ତୁମେ ପେରି କରି କାଠ ଘନାଟେ ଏନ୍ତା ଫିଟିଂ କରବ।
ହଁ।
ଆରୁ ତୁମେ ତେଲ ପେରି କରି ପେରବ ଆର୍ ବିକି କରି ଖାଇବ।
ହଁ।
ବିକି ଭାଙ୍ଗି କରି ବୋଇଲେ ଯେ ଆମେ ସେଟା ଘନାଟେ ଗାଡ଼ଲୁ, ଗଛଟେ କାଟି କରି ଖୁଲି କରି ବନାଲୁ। ଆରୁ ବୃଷଭ ବଳଦ ପଟେ ଫାନ୍ଦି କରି ବୁଲଉଛୁ, ଆଗରେ ଛାତିରେ ଘିଚୁଥିନୁ।
ଆଜ୍ଞା।
ପଛେ ତେତକା ବଲଦ ଦେଲେ ମହାଦେବ ବାବା କି ବଲଦ ଥିନ ଆମେ ଘିଚୁଛୁ ଆରୁ ପେରୁଛୁ।
ଯେ ଏଇ ଘନାଟା ଯେନ୍ ଗାଁ ମାନଙ୍କ ତେଲିମାନେ ଅଛନ୍, ସବୁ ଗାଁ ଏନ୍ତା ତେଲିମାନେ ତମେ ପେରୁଛ ନା ନାଇଁ ପାରବାନ?
ସେତେବେଲେ ଆଗରେ ସମାଜ ସମସ୍ତେ ପେରୁଥିଲୁ।
ହଁ।
ଇହାଦେ ଏଇ ସମାଜଟା, ଏଇ କଳାକାରଟା ଉଠିଗଲାନ।
ଆଜ୍ଞା।
ଆର୍ କିଏ ନାଇନ। ମୁଁ ଏଇଟା ସବୁଦିନ ଲାଗି ଏଇଟା ବଞ୍ଚେଇକରି ମୁଇଁ ରଖିଛେ। ଆର୍ ଗଲା ଯେ ମତେ ଆମ ଡିଷ୍ଟ୍ରିକ୍ଟ ସଭାପତି ନରସିଂହନାଥ ଯେତେବେଲେ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ହେଲା, ସେତେବେଲେ ଆମକୁ ଏଇଟା ଡିଷ୍ଟ୍ରିକ୍ଟ ସଭାପତି ଇ ସାର୍ଟିଫିକେଟ ଦେଇଛନ୍।
ହଁ। ଆଜ୍ଞା।
ବୁଢ଼ା ବଞ୍ଚେଇଛେ ବୋଲିକରି।
ଆଜ୍ଞା। ହଁ, ଏଟା କେବେ ପାଇଛନ୍ ସାର୍ଟିଫିକେଟ?
ଗଲା ବର୍ଷ।
ଗଲା ବର୍ଷ ପାଇଥିଲ। ଆପଣଙ୍କ ଘର ଦ୍ୱାରଟା?
ଘର ଦ୍ୱାର ଇଟା ଆମେ ଘନା ତନା ଥିନ।
ଆଚ୍ଛା, ଇନ ଆପଣ
କପଡ଼ା ଲତା ଏଇନା ରଖିଛୁ।
ସବୁ କପଡ଼ା ଲତା ରଖିକରି ଇନ ତମେ ରନ୍ଧା ବଢା କରି ରହୁଛ?
ରହୁଛୁ। ଘନେ ଥାନେ ଚୁଇଲ ଅଛେ, ଥାନେ ଘନା ଅଛେ, ଥାନେ ଢେକି ବି ଅଛେ।
ଆଜ୍ଞା, ଏଇଟା ଆପଣଙ୍କର ଘନା?
ହଁ।
ଆଚ୍ଛା, ରନ୍ଧା ବଢାଟା କରସନ୍ ଟା ଚୁଇଲଟା?
ଚୁଲି ରାନ୍ଧୁ, ଘନା ପେରି ସାରିଲେ ରାନ୍ଧି କରି ଖାଇସୁଁ।
ଓ, ଏଇଟା ଇହାଦେ ଏଇଟା ଘନା ପେରିକି ଏଇଟା ବନ୍ଦ କଲେ ନା, ଏଇଟା ତାପରେ ରନ୍ଧା ବଢା କରିବେ?
ରନ୍ଧା ବଢା କରମୁ ଆର୍ ଖାନା ପିନା କରମୁ।
ଆଚ୍ଛା, ଆପଣ ଯେତେବେଳେ ରହୁଛନ୍ ଘରେ, ଏତ୍କି ଥଣ୍ଡା ଠୁଣ୍ଡି ହଉଛେ, ପାଏନ୍ ପବନ ଅନେକ ଅଛି, କେନ୍ତା କି ମେଣ୍ଟେନ୍ସ କରି ରହୁଛନ୍?
ହେନ୍ତା କରି ପଚରା ଉଚରା ଉଢି କରି ରହୁଛୁ, ଆର୍ କାଁ କରମୁ?
ସରକାର ନ ସୁବିଧା ସୁଯୋଗ କାଣା ପାଇଛନ୍?
କାଣା ପାଇମୁ ସରକାର ନ ସୁବିଧା ସୁଯୋଗ? ଆମର କଳାକାରରେ କିଛି ନି ମିଲବା।
ଆଚ୍ଛା, କଳାକାର ହିସାବରେ ହେଲେ କିଛି ଭତ୍ତା ଭତ୍ତି ନି ପାଅ?
କଳାକାର ଉପରେ କିଛି ନି ଦେବା। ସାଧା ଭତ୍ତା ଆମକୁ 1000 ଲେଖା, ବୁଢା ବୁଢୀ ପାଉଛୁ 1000 ଲେଖା।
ହେନ୍ତା ଏକା?
ହଁ। ଚଉଲ 5-5 କେଜି।
ହଁ, ମା, ତମେ ଆଜ୍ଞାକୁ ସାହାଯ୍ୟ କରି ଲାଗସ?
ହଁ ଗୋ, ଦି ଜଣ ହେଲେ ଘନା ପେରି ନାଇଁ ହୁଏ।
ହଁ, ବୋଇଲେ ଧର ତାମାନେ ହଁ।
କି ରାତିରେ ଆନଲେ ମୁଇଁ ଘରେ ବଦଲା ବଦଲା ବି କରସି।
ଓ, ତାପରେ ତମେ ବସିଥିଲେ ସେନ।
ହଁ।
ରାସକେ ଲଗା ଲଗି କରସ, ତାପରେ
ଯେ ଲଗା ଲଗି ତେଲ ଫୁଲ ତତାସି ଘନା।
ହଁ, ତେଲ କେନ୍ତା, ତେଲକେ ତତାଲେ ଯାକେ ହେସି?
ହଁ, ତେଲକେ ଘା ତତାସୁଁ, ଘନା ତେ ରୁକସୁଁ, ଆର୍ ଘା ତତାସୁଁ।
ଇଟା ଇହାଦେ ପେରଲା ତେଲ ଇଟା ତତେଇଛନ୍ କେ? ଇଟା ଗରମ କରି ଇଟା ଥଣ୍ଡା କରୁଛନ୍। ଇ ଜାରେ ଭରବେ?
ହଁ, ଜାରେ ଭରବେ।
ଓହୋ, ଇଟା ଯିଏ ଆନିଦେଇଛେ ତାରଟା କରି ଦଉଛନ୍ ତାର ମାନେ, ନାଇଁ ସାର୍?
ହଁ, ପେରାନି ହେ।
ପେରାନି ହେ, ପେରିଛୁ।
5 ଲଡ଼ା ତମେ ଏତ୍କି ତେଲ ହଉଛେ ଇଟା।
ହଁ।
ଏ ପ୍ଲାଷ୍ଟିକ ବାଲ୍ଟିନ୍ ତେଲ, ହଁ। ବାଲ୍ଟିନ୍ ପାଖେ ତେଲ ଆସୁଛେ।
ଯେତେ ହୋ।
ହଁ, ହଁ। ଠିକ୍ ଅଛି ଆଜ୍ଞା, ଆପଣ ଯେନ୍ତା ବି ତ ଦୁଇ ପଇସା ରୋଜଗାର କରୁଛନ୍, ହଁ। ଭଗବାନଙ୍କ କୃପାରୁ, ଓ ମେଣ୍ଟେନ୍ସ କରୁଛନ୍, କିନ୍ତୁ ଇ କଥା ସରକାର ବାହାଦୁର ଜାନବାର କଥା, ତମେ ଯେନ୍ତା ଗୁଟେ ସେମାନେ ତାଙ୍କ ସମାଜ ଗୁଟେ ଘନାଟେ ରଖିକି ଗୌରବଟେ ରଖିଛ, ଅର୍ଜନଟେ କରିଛନ୍ ବୋଲି ଭାବୁଛନ୍ ବୋଇଲେ ସରକାର ଆପଣଙ୍କ ପ୍ରତି କିଛି କିଛି ସାହାଯ୍ୟ କଲେ, କଲେ ଆପଣ ଆଉ ଟିକେ ଉନ୍ନତି କଲେ ଆଗକେ ହଁ।
ହଁ। କିଛି କିଛି ସାହାଯ୍ୟ ପଳାତୁ ବୁଢ଼ା ବୁଢ଼ୀ। କଳାକାର ଭତ୍ତା ବି ଆମକୁ ଦେବାର କଥା, କଳାକାର ଭତ୍ତା ବି ନି ଦେବାର।
ହଁ।
ଆମର ଘନା କଳାକାର ବି ତ ନି ଦେବାର, ଆମକୁ ଘନା କଳାକାର ଭତ୍ତା ମିଲବାର କଥା।
ଆଜ୍ଞା।
ଆମେ ଯେହେତୁ ଶିବଙ୍କର ବାନାଟେ ବୁହି କରି ଘନା ରୋଜଗାରଟେ କରି କରି ଆମେ ଗାଁ ଗାଁ ବୁଲି କରି ତେଲ ବିକି କରି ଖାଉଛୁଁ।
ହଁ, ହଁ।
ବୋଇଲେ ଆମର କଲା ଯେନ୍ ଅଛେ ଘନା କଲାର, ସେ କଳାକାର ଭତ୍ତା ଆମକୁ ଦେବାର କଥା, କାହିଁରେ ନାଇଁ ନ ଘନା।
ହଁ।
ଆମେ ଖାଲି ବୁଢ଼ା ବୁଢ଼ୀ ବଞ୍ଚେଇ କରି ରଖିଛୁ, ଆମକୁ କଳାକାର ଭତ୍ତା ମିଲବାର କଥା।
ତାମାନେ ଆପଣଙ୍କ ଅନୁମାନରେ ଆମର ବରଗଡ଼ ଜିଲ୍ଲାରେ, ହଁ, ହାରାହାରି କେତେଟା ଘନା ଚଲୁଛି?
ନାଇଁ ନ ଘନା, ଆରୁ ବରଗଡ଼ ଜିଲ୍ଲାରେ କାଇଁ, ପଦମପୁର ଏଇଟା ସବୁ ଡିଷ୍ଟ୍ରିକ୍ଟ ସରିଗଲା ନ, ଘନା ଆଉ ନାଇଁ ନ।
ନାଇଁ ନ।
ଆଗରେ ସବେ ପେରି ଖାଉଥିଲୁ, ଆଜ୍ଞା। ତେଲି ମାନେ।
ହଁ, ହଁ।
ଇହାଦେ ମିଲ୍ ମାଲିକ ଆଇଲା, ମିଲ୍ ତେଲ ହେବାର ତାର ଲାଗି ଆରୁ ଗଲା ଯେ ଘନା ମାନେ ନି ପେରବାର ନ, ଆରୁ ମିଲର ବ୍ୟବହାର କରୁଛନ୍, ଆରୁ ତେଲି ବ୍ୟବହାର ନାଇଁ କରବାର ନ, ନି ପୁଷାଲେ ହେଲେ ତେଲି ମାନେ କରବେ କେଁ?
ଆଜ୍ଞା।
ଆଗେ ତ ପୁଷାବାର ନାଇଁ। ଜଣେ ଭୂତି କରି ଗଲେ 300 ଆନୁଛେ।
ଆଜ୍ଞା।
ଆର୍ ସକାଲୁ ବେଲେ ବୁଢ଼ାକେ ପହୁଞ୍ଚୁଛେ।
ହଁ।
ବୋଇଲେ 350 ବି ହେଇଗଲାନ।
ହଁ।
ସରକାର ଆଜ୍ଞା ଦଉଛନ୍। ଆରେ ଘଣା ଗୁଟେ ପେରିକେ ତାହାକେ କାଣା ପୁଷାବା ଯେ ଘଣା ରଖବେ, ସେଥିଲାଗି ସବୁ ଘଣା ଘିଚି ଦେଲେନ। ଖାଲି ମୁଇଁ ଖାଲି ଇହାଦେ ମୋର୍ ଗଲା ପୁଅ ଝିଅମାନଙ୍କୁ ଭତ୍ତା ଅଲଗା ଅଲଗା କରିଦେଲି।
ହଁ।
ଆର୍ ଆମେ ବୁଢ଼ା ବୁଢ଼ୀ ଇହାଦେ ଆମେ ଏଇଥିନ୍ ଚଲୁଛୁଁ।
ହଁ, ହଁ।
ବୁଝିଲେ?
ଠିକ୍ ଅଛି।
ଆମକୁ କିଏ ଆଜକାଲି ପୁଅ ବୋହୂ ମାନେ ତ କିଏ ଥିର୍ ପାର୍ ନାଇଁ ଦେବାର।
ନାଇଁ ଦେବାର ନା।
ଯୁଗ ତ ବଦଲି ଯାଉଛେ ଆଜ୍ଞା, ସରକାର ବାହାଦୁର ଆମକୁ ପୁଷୁଛେ, 5-5 କେଜି ଚାଉଲ ଦଉଛେ, ଟଙ୍କା 1000 ଦଉଛେ, ସେଥିନ୍ ଆମେ ଚଲୁଛୁ।
ହଁ। ହଁ। ଆରୁ ଉଭୟ ସ୍ତ୍ରୀ ପୁରୁଷ ଦୁଇଟା ଭତ୍ତା ପାଉଛନ୍?
ହଁ, ହଁ। ଦୁଇ ଲୋକ ପାଉଛନ୍।
ଯାହା ବି ଭଗବାନ ଭଲ କରୁ ଆପଣଙ୍କୁ। ଚଲା ପଥରେ ଭଗବାନ ପୁଷ୍ପ ବୃଷ୍ଟି କରୁ। ଏନ୍ତା ହେଇକି ତ ଥାଉନ୍ ଆପଣ। ଯେ କାହେଁ ଯେହେତୁ ତେଲି କୁଲା ଜନ୍ମ ହେଇଛନ୍, ନିତ୍ୟ କର୍ମଟା କରୁଛନ୍, ଆପଣଙ୍କର ଥିବା ତକ୍ ତ ଏଇ ଘନାଟା ଚଲାବେ ବୋଲି ମୋର ଗୋଟେ ଆଶା। ଆପଣ ମରିଗଲା ପରେ ଆପଣଙ୍କ ପୁଅ ବୋହୂ ଚଲାବେ ବୋଲି ତ କିଛି ଗ୍ୟାରେଣ୍ଟି ଦେଇ ନାଇଁ। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଧନ୍ୟବାଦ।
ଓଁ ଐଂ ହ୍ଲିଂ କ୍ଲିଂ ସୁନ୍ଦରଂ ଚୈତନ୍ୟଂ ସତ୍ୟ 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 ଶିବ ଶଙ୍କର ହେ। ହେ ଶିବପତି ପାର୍ବତୀ ପତି ତ୍ରାହି ମମ ସାଗରଂ। ନନ୍ଦୀ ତାରଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନଖ ଦେବ ଚୈବ ହେ ପଞ୍ଚୁ ଦେବତା ନମୋସ୍ତୁତେ। ରାମକୃଷ୍ଣାୟ ଗୋପୀଜନବଲ୍ଲଭାୟ ଇଦଂ ଭଗବତ ବାସୁଦେବାୟ। ଓଁ ନମଃ ଶିବାୟ। ହେ ଶିବପତି ପାର୍ବତୀ ପତି ତ୍ରାହି ମಂ ସାଗରଂ। ନନ୍ଦୀ ତାରଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନଖ ଦେବ ଚୈବ ହେ ପଞ୍ଚୁଦେବ ନମୋସ୍ତୁତେ। ରାମକୃଷ୍ଣାୟ ଗୋପୀଜନବଲ୍ଲଭାୟ ଇଦଂ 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 ଭଗବତ ବାସୁଦେବାୟ। ଓଁ ଓଁ ନମଃ ଶିବାୟ। ଓଁ ଓଁ ନମଃ ଶିବାୟ। ଓଁ ନଖରେ ନରସିଂହ ନଖରେ ନର ମୁଖେ ନାରାୟଣ, ନଖରେ ନବଖଣ୍ଡ ପୃଥିବୀକୁ ଉଦ୍ଧାର କର ଭଗବାନ। ନଖରେ ନବ ଶିଶୁମାନଙ୍କୁ ଆରୋଗ୍ୟ କର ହରି। ନଖରେ ନବଦୀପ ଜାଲି, ନଖରେ ନବମୁଖୀ କାଳୀ, ନଖରେ ନବଗୁନି ପଇତା, ନଖରେ ନବ ଦେବତା, ନଖରେ ନଖ ଖାଇ, ନଖରେ ନ ଭାଇ, ନଖରେ ନ ପୁରୁଷା ଲୁଖେ, ନଖରେ ନର ମୁଖେ ନାରାୟଣ ଡାକୁଛନ୍ତି ନାରାୟଣ ବୋଲି ସଂସାର ଲୁଖେ।
ଶୁଖେଇ ଆସିଛି।
ଏ ଦେବେ।
କିଛି ନାହିଁ, ଗନ୍ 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 ଚଲବା, ଏଟା ଚଲୁଛି, କର।
ନଖରେ ନର ମୁଖେ ନାରାୟଣ ଡାକୁଛନ୍ତି ସଂସାର ଲୁଖେ। ଦେଇଛନ୍ତି ଶିବ ପାର୍ବତୀ ଉମା ସତ୍ୟଭାମା ଚାରି ଯୁଗେ ଧର୍ମର ମହିମା। ଶିବ ପାର୍ବତୀ ଦେଇଛନ୍ତି, ଶିବ ପାର୍ବତୀ ଦେଇଛନ୍ତି ଘନା ପେରି, ଖାଇବୁରେ ବାବୁ ତୁଇ ତେଲି ଲୁକ ହୋଇ ଧରି। ଯେତେବେଳେ ପ୍ରଭୁ ଦେଲେ ଘନା ଗୋଟି, ସମସ୍ତଙ୍କୁ ସବୁ ଜିନିଷ ବାଉଣ୍ଟି ଦେଇ ତାଙ୍କ ଶିବ ପାର୍ବତୀଙ୍କ ସେବା ଦେଲେ ତେଲି ଲୋକକୁ ସେଇ। ଛାତିରେ ଘିନିଛି ଥିଲା ଘନା, ଶୁଖା ଗଛେ ବାହାର କରିଥିଲା ପନା। ଶୁଖା ଗଛେ ବାହାର କରିଥିଲା ଘନା। ତେଲ ପେରି ମାଲ ପାକୁ ତେଲି ରାଶିକୁ କଲା ଚୁନା।
ଭାଙ୍ଗି ଦେଖ।
ତେଲ ପେରି ରାଶିକୁ ତେଲି କରି
ହାତ ଚଲାବ ନା କଥା ଆମ ଟିକେ।
ମୁଇଁ କଲ ଗାଧି
ତେଲି ଘର ଝିଅ ଦୁଲୁନା ଛାତିରେ ଘିଚିଥିଲା ଘନା। ତେଲ ପେରି ତେଲ ବିକି ପେଟକୁ ପୁଷିଲା ସିନା। ଭୃଷୁମ ବର ଦେଇ ଶିବ ପାଦୁକା ଧ୍ୟାଇ ଫାନ୍ଦିଛନ୍ତି ସେହି ଘନା। ବୋଲ ବୋଲ। ଆରେ ପୂର୍ବ ବଂଶେ ଜାତ ହେଲେ ରାମ କୃଷ୍ଣ ଏବେ ନି ଭାଇ। ମହିମା ଗୁରୁ ଦେଇଛନ୍ତି କହି। ଗୁରୁ ଗୁରୁ ମହିମା ଲେଖ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଏ ପରମ ବ୍ରହ୍ମ ଦେଖ। ଶୂନ୍ୟ ଏ ପରମ ବ୍ରହ୍ମ ଦେଇ ଉଦୟ ଅସ୍ତ୍ର ଅଛି ଏକମାତ୍ର ସୂର୍ଯ୍ୟ ଦେବୀ। ସତ୍ୟରେ ଆତ ଦାତ ହେଉଛନ୍ତି ସେହି। ସତରେ ଆତ ଜାତ ଆହେ ପ୍ରଭୁ ଜଗନ୍ନାଥ, ଗୋଲେକ ବିହାରୀ ବିଷ୍ଣୁ ଏ କାଳିଦାସ। ଇତି ଶ୍ରୀମଦ ଭାଗବତ ଗୋବିନ୍ଦେ ବିଚାରନ୍ତି ମୁନେ ରମିବା ଶ୍ରୀ ବୃନ୍ଦାବନେ। ଅଛି ଅନନ୍ତ ଶଯ୍ୟାରେ ଅଛ ରହି ହରିହର ଦୁଇ ଭାଇ ପାତାଳପୁରରେ ଅଛନ୍ତି ରହି। ବୋଲେ ପାତାଳପୁରରୁ ଫୁଟିଛି ଗଙ୍ଗାଧାର, ଝର ଝର ନରସିଂହ ଧାର, ହରି ଶଙ୍କର ଧାର। ହରିହର ଦୁଇ ଭାଇ ଏ ସକଳ ପାପ ନେଲେ ଓଳାଇ। ମାତା ନାମ ତୁଳସା ଦେଇ, ପିତା ନାମ ରାମ କୃଷ୍ଣ ଏବେ ନିଭାଇ। ଏ ସକଳ ପାପ ନେଲେ ଓଳାଇ। ଦକ୍ଷିଣେ ବଳରାମ ସୁଭଦ୍ରା ଦାରୁ ବ୍ରହ୍ମକୋଟି, ପୁରୀ କ୍ଷେତ୍ର ନୀଳାଞ୍ଚଳ ଧାମେ ପ୍ରଭୁ ଖାଇଲ ବ୍ୟଞ୍ଜନ ଗୋଟି। ବସିଛନ୍ ଚକା ବଇଠିରେ, ଦେଖୁଛନ୍ ଚାହୁଁଛନ୍ ଚକା ନୟନେ ପରେ। କାହାକୁ ନ କହନ୍ତି କିଛି, ମୌନ ଅବତାରେ ହରି ବସି ରହିଛନ୍ତି ଧରି। ଅବନା ବାଇ ଦିବାନିଶି ବହୁ ଅଛି ଏକ ଶୂନ୍ୟ ମନ୍ଦିରେ କରୁଛନ୍ତି ବେହାର। ନାଇଁ ରୂପ ନାଇଁ ରେଖ ନାଇଁ ଆଦି ଅନ୍ତ ତାର।
ହରେ ବୁଆ ଆଗ ଖାଲି ଖାଇବା ଲାଗି ମରି ଯାଉଛେ। ଟିକେ ଧରେ ଦେଲେ ଘାକେ ଖାଇ ଦଉଛେ। ବଡ଼ ପାଣ୍ଟେ ଧରେ ଧରିଲା ମରି ଯାସନ୍ ବୋଲିକି ଟିକେ ଟିକେ ଦଉଛେ।
ହଁ ବେ।
ତଣ୍ଟି ଧରିଲା ବାଞ୍ଚିବୁ। ଧର ଏଇଟା ଅଛି ତ ପଡ଼ିଗଲା କେ ବେଟ ମାର ର ଯାଉଛେ ବେଟି ରେ ମୁଁ କେନ ପକେଇଦେଲୁ କେତେ ରେ ଏନ ପଡ଼ିଗଲା। ଇ ଭିତରେ ପକେଇଦେଲୁ ମୋ ନି ହେବା ରାନୀ। ହେ ରେ ମୋର ହାତ ଦିନ ସୁବିଧା କାଣା ଅଛି ପୁଣା ଗୋଟେ ତମେ ଖାଇବ।
ଚାଲୁଛୁ।
କଣା ଅଛି।
ଜନ୍ ଖା।
ଦେମି ତତେ। ଆରେ ହଁ ହଁ ହଁ, ରହିଥା, ପଇସା ଦେମି ରେ ବାବୁରେ। ଏଇଟା ହିଟେ ଶୁଣ ଏଇଟା ଖାଇବୁ।
ଦେଖ ଦେଖ ଦେଖ, କେତନି କେ ପେରମି, ତୁଇ କାଁ ହାର କରୁଛୁ?
ଫେରବା ଲୋକ ତମକୁ ହେମି କହବା ଦେ ଖାଇମି ଦେ ଖାଇମି। ଦା ହଁ ତମ ମୁଠାଇ କେ ଚାଉଳ ଚୁଲାରେ ରେ ଯା ହେଲା ନା ହେତିକି ଅଛି ଖା ତିନିଥର ଟିକେ ଟିକେ ଦେଲି ନା, କେତେ ମନ କରୁଛୁ ରେ? ର ରେ ବାବୁ, ତତେ ଦେମି ଦେମି ର।
ହଁ ଚାଲ।
ଦେମି ଦେମି ରେ, ଥା ଖାଇବୁ ର।
ଚାଲ, ଟିକେ ଆଉ ଟିକେ ଖୋଲମୁ। ହଁ।
ଆଧା ଖଣ୍ଡେ ର। ଚୌକି
ଚୌକି ଅଲଗା ରେ ବଲଦ ନେମି।
ଅଲଗା। ବଲଦ ଆନବେ ବୁଆ ମାରି।